ଯୁବ ଖେଳାଳିଙ୍କ ପାଇଁ ଆଇପିଏଲ୍ ହେଉଛି ଏକ ସ୍ୱର୍ଣ୍ଣ ସୁଯୋଗ। ତେବେ ଠିକ୍ ସେମିତି ଆଇପିଏଲ୍ରେ ଆମ ଓଡ଼ିଶାରୁ ଅନେକ ଜଣ ଖେଳାଳି ଭାଗ ନେଇଛନ୍ତି। ଚଳିତ ବର୍ଷର କଥା କହିବାକୁ ଗଲେ ଶୁଭ୍ରାଂଶୁ ସେନାପତି ପୁଣି ଥରେ ଚେନ୍ନାଇ ଦଳ ସହ ଯୋଡ଼ି ହୋଇଛନ୍ତି। ବିଗତ ବର୍ଷ ଚେନ୍ନାଇ ତାଙ୍କୁ କିଣିଥିଲା ଓ ଏହି ସିଜନରେ ଚେନ୍ନାଇ ତାଙ୍କ ଉପରେ ଭରସା ରଖି ପୁଣି ଥରେ ନିଜ ଦଳରେ ରିଟର୍ଣ୍ଣ କରିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଶୁଭ୍ରାଂଶୁ ସେନାପତି ଚଳିତ ସିଜନରେ ପଡ଼ିଆରେ ଖେଳୁଥିବାର ନଜର ଆସିପାରନ୍ତି। ଏହା ପୂର୍ବରୁ ୱିକେଟ୍ କିପର ଭାବେ ହଳଧର ଦାସ ଡେକାନ ଚାର୍ଜର ପାଇଁ, ବିପ୍ଳବ ସାମନ୍ତରାୟ ଡେକାନ ଚାର୍ଜର ଓ ସନରାଇଜର୍ସ ହାଇଦ୍ରାବାଦ ପାଇଁ, ନଟରାଜ ବେହେରା କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଖେଳିବାକୁ ଚୁକ୍ତିଭୁକ୍ତ ହୋଇଥିଲେ ହେଁ ଏହାଙ୍କ ମଧ୍ୟରୁ ହଳଧର ଦାସ ଓ ବିପ୍ଳବ ସାମନ୍ତରାୟଙ୍କୁ ଖେଳିବାର ସୁଯୋଗ ମିଳିଛି। ଆଇପିଏଲ୍ର ପ୍ରଥମ ସଂସ୍କରଣରେ ଡେକାନ ଚାର୍ଜର ତାଙ୍କୁ 3 ବର୍ଷ ପାଇଁ 60 ଲକ୍ଷ ଟଙ୍କାରେ କିଣିଥିଲା। ଏଡମ୍ ଗିଲକ୍ରିଷ୍ଟ ଦଳର କ୍ୟାପ୍ଟେନ୍ ଥିବାରୁ ତାଙ୍କୁ କେବଳ ୱିକେଟ୍ କିପର ଭାବରେ ଥରେ ହିଁ ସୁଯୋଗ ମିଳିଥିଲା, ଯେଉଁଥିରେ 5 ବଲ୍ରେ 3 ରନ୍ କରି ମାତ୍ର ସେ ଆଉଟ୍ ହୋଇଥିଲେ। ଏହା ପରଠୁ ସେ ଆଉ ଆଇପିଏଲ୍ରେ ସୁଯୋଗ ପାଇନାହାନ୍ତି। 2012 ମସିହାରେ ଡେକାନ ଚାର୍ଜର୍ସ ସହିତ ବିପ୍ଳବ ସାମିଲ ହୋଇ ମାତ୍ର ଗୋଟିଏ ମ୍ୟାଚ୍ ଖେଳିଥିଲେ। 2013 ମସିହାରେ ଡେକାନ ଚାର୍ଜର୍ସ ବାଦ୍ ପଡ଼ିବାରୁ ସନରାଇଜର୍ସ ହାଇଦ୍ରାବାଦ ଦଳ ପୁଣି ବିପ୍ଳବକୁ କିଣିଥିଲା ଓ ହାଇଦ୍ରାବାଦ ପାଇଁ ସେ 7ଟି ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ 24.60 ଆଭାରେଜ୍ ସହିତ ଗୋଟିଏ ଅର୍ଦ୍ଧଶତକ ସହ 123 ରନ୍ ସଂଗ୍ରହ କରିଥିଲେ। ଅନ୍ୟପକ୍ଷରେ ଜଣେ ଓଡ଼ିଆ ଖେଳାଳି ଭାବେ ସବୁଠୁ ଅଧିକ ମ୍ୟାଚ୍ ଖେଳିଛନ୍ତି ଅଲରାଉଣ୍ଡର ଅଭିଷେକ ରାୱତ। 2009ରୁ 2011 ଯାଏଁ ରାଜସ୍ଥାନ ରୟାଲ୍ସ ପାଇଁ ସେ ମୋଟ 22ଟି ମ୍ୟାଚ୍ ଖେଳିଛନ୍ତି ଓ ସର୍ବମୋଟ 194 ରନ୍ ସଂଗ୍ରହ କରିଛନ୍ତି। ତେବେ ଚଳିତ ବର୍ଷ ଶୁଭ୍ରାଂଶୁ ସେନାପତି ସୁଯୋଗ ପାଇଲେ କ'ଣ କମାଲ କରୁଛନ୍ତି, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।